ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ୬ଟି ଚିଠା ପ୍ରସ୍ତାବ ଗୃହୀତ ହୋଇଛି। ୪ ବର୍ଷର ବିଜେପି ଏବଂ ମୋଦି ସରକାରଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଓଡିଶାରେ ମହିଳା ଉତ୍ପୀଡନ ବଢିଛି, ସରକାର ରୋକିବାରେ ବିଫଳ, ସୁରକ୍ଷା ନୀତି ଘୋଷଣା ରାଜ୍ୟ ସରକାର କରନ୍ତୁ ବୋଲି ଦାବି କରିଛି ବିଜେପି। ଏହାସହ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପିର ୪ ପ୍ରଶ୍ନ, ୫୩ରୁ ୬୩ ଜଳ ସମୁଦ୍ରକୁ ଚାଲି ଯାଉଛି, ସେଥିପାଇଁ କଣ ପଦକ୍ଷେପ ନିଆଯାଇଛି? ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କଲେ ନାହିଁ, ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର କଣ ଚାହୁଁଛନ୍ତି ସେ ଦ୍ୱନ୍ଦ୍ୱ ଦୂର କରନ୍ତୁ। ଟ୍ରିବ୍ୟୁନାଲ ନିକଟରେ ସଠିକ୍ ଯୁକ୍ତି ଉପସ୍ଥାପନ ନକରି ରାଜନୈତିକ ଏଜେଣ୍ଡା କରିବା ଦୁର୍ଭାଗ୍ୟଜନକ ବୋଲି ସରକାର। ମହାନଦୀ ପାଇଁ ଯେଉଁ ଯେଉଁ ଅଞ୍ଚଳରେ ସୁରକ୍ଷା ଯାତ୍ରା କରୁଛନ୍ତି ସେ ଅଞ୍ଚଳରେ ଚାଷୀ ବି ମରୁଛନ୍ତି। ଏହାସହ ପଞ୍ଚାୟତ ଓ ପୌର ପରିଷଦ ଅଞ୍ଚଳରେ ଦୁର୍ନୀତି, ସମବାୟ ଋଣ ଦୁର୍ନୀତି କଥା ଉଠାଇଛି ବିଜେପି।
ମହାନଦୀ କେସ୍ରେ ବି ସେମାନେ ସବୁ ଜାଣିଥିଲେ, ବିଧାନସଭାରେ ବି ଉତ୍ତର ଦେଇଛନ୍ତି, ଏସବୁ କଥା ଜାଣିଛନ୍ତି। ଏଇଟା ବେକାର ଇସ୍ୟୁକୁ ସେ ନେଇକରି ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ଭଣ୍ଡୁର ଫଣ୍ଡୁର ନାହିଁ। ଏଇଟା ହେଉଛି ସିରିୟସ୍ କଥା ଯେ ଓଡ଼ିଶାରେ ଆପଣ ଅମିତ ଶାହଜୀ କ'ଣ କହିଛନ୍ତି, ଭାରତୀୟ ଜନତା ପାର୍ଟିର ସ୍ୱର୍ଣ୍ଣିମ ଯୁଗ ସେତେବେଳେ ଆସିବ ଯେତେବେଳେ ବେଙ୍ଗଲରେ ଏବଂ ଓଡ଼ିଶାରେ ସରକାର ହେବ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କେତେ ସ୍ୱଚ୍ଛ, କେତେ ବିକାଶ କରିଛି ଗ୍ରାମାଞ୍ଚଳରେ, ଜଳସେଚନ କ୍ଷେତ୍ରରେ, ସବୁ କ୍ଷେତ୍ରରେ କେତେ ବିକାଶ କରିଛି ଏବଂ ଓଡ଼ିଶା ରାଜ୍ୟ 18 ବର୍ଷ ଭିତରେ ପ୍ଲସ୍ ଏଇ 4 ବର୍ଷ ଭିତରେ କେତେ ପଛକୁ ଚାଲି ଆସିଛି ତାର ସମୀକ୍ଷା ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସାମ୍ନାରେ ରଖନ୍ତୁ। ମୁଁ ବିଜୁ ଜନତା ଦଳକୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛି।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। 48 ମାସରେ 48 ଉପଲବ୍ଧି ନେଇ ଲୋକଙ୍କ ପାଖକୁ ଯିବ ବିଜେପି। 48 ମାସର 48 ଉପଲବ୍ଧି ନେଇ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଓ ଉପଲବ୍ଧି ବିଷୟରେ କହିବ ବିଜେପି। ସେପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ରାଜ୍ୟ ସରକାରଙ୍କ 18 ବର୍ଷ ପୂର୍ତ୍ତି ନେଇ 36ଟି ମହାଅଭିଯୋଗ ପ୍ରସ୍ତୁତ କରାଯାଇଛି, ଯାହାକୁ ଲୋକଙ୍କ ଆଗରେ ରଖିବ ବିଜେପି ବୋଲି କୁହାଯାଉଛି।
କେନ୍ଦ୍ର ସରକାରଙ୍କର ଉପଲବ୍ଧି, ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣକାରୀ ଯୋଜନାର ସୁବାର୍ତ୍ତା, ସୁଫଳ, ସାମାଜିକ ସହଭାଗିତାକୁ ବଢ଼େଇକି ଅପରପକ୍ଷରେ ଏଠିକାର ସ୍ଥାଣୁ ଅପାରଗ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ 18 ବର୍ଷର 36ଟି ମହାଅଭିଯୋଗ ବି ଦଳ ଆଣିବ। ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ କାର୍ଯ୍ୟକାରିଣୀ କଲା।